ଦେଇ ଆସିଛନ୍ତି, ରାଜେଶ ଭାଇ ଆସିଛନ୍ତି, ଭାଉଜ ଆସିଛନ୍ତି, ରାକେଶ ବି ଆସିଛନ୍ତି। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆମେ ଦୁବଲାଗଡ଼ି ସି ବିଚ୍। ବାଲେଶ୍ୱରରୁ ଆସିଲୁ, ଘଣ୍ଟେ ଲାଗିଲା ଆମକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଦୁବଲାଗଡ଼ି ସି ବିଚ୍ରେ। ଦେଖନ୍ତୁ, ଦେଇ ଆସିଛନ୍ତି, ରାଜେଶ ଭାଇ ଆସିଛନ୍ତି, ଭାଉଜ ଆସିଛନ୍ତି, ରାକେଶ ବି ଆସିଛନ୍ତି। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆମେ ଦୁବଲାଗଡ଼ି ସି ବିଚ୍। ବାଲେଶ୍ୱରରୁ ଆସିଲୁ, ଘଣ୍ଟେ ଲାଗିଲା ଆମକୁ। ଆଉ ସି ବିଚ୍ର ମଜା ଟିକେ ନେବା ପାଇଁ ଆସିଛୁ। ଦେଖିବା କେମିତି କ'ଣ ସି ବିଚ୍ରେ। ରାଜେଶ ଭାଇ, ଆଉ କେବେ ଆସିଥିଲେ ସି ବିଚ୍?
ଷ୍ଟାର ଫିସ୍ ଅଛି। ନା, ମୁଁ ଆସିନଥିଲି ଏଠି କେବେ।
ଏଇଟା ଫାର୍ଷ୍ଟ ଟାଇମ୍?
ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍।
ଆଚ୍ଛା, କେମିତି ଲାଗୁଛି? ଭଲ ଲାଗୁଛି?
ନା, ଭଲ ଅଛି, ସୁନ୍ଦର ବିଚ୍ ଅଛି, ଶାନ୍ତ।
ଆଚ୍ଛା। ଆଉ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି? ବିଚ୍ ବୁଲାବୁଲି ସାରିକି ତାପରେ ନେକ୍ସଟ ପ୍ରୋଗ୍ରାମ୍ କ'ଣ ଅଛି?
ଖାଇ ପିଇ ଘରକୁ ଯିବା ଆଉ।
ଆଚ୍ଛା। ଦେଇ କେବେ ଆସିଥିଲେ ବିଚ୍କୁ ନା ଫାର୍ଷ୍ଟ ଟାଇମ୍?
ନା ନା, ବିଚ୍କୁ ତ ଏଇଟା ଫାର୍ଷ୍ଟ ଟାଇମ୍। ଭଲ ଲାଗିଲା।
କୋଉ କୋଉ ବିଚ୍ ଦେଖିଛ?
ଚାନ୍ଦିପୁର ଆଜି ପର୍ଯ୍ୟନ୍ତ ମୁଁ ବହୁତ ଗୁଡ଼ା ବିଚ୍ ଦେଖିଛି, ମାନେ ଓଡ଼ିଶା ବାହାରେ ବି ବିଚ୍ ଦେଖିଛି।
ଏଇ ଭାଉଜ।
ପୁରୀ ବିଚ୍ ତ ସବୁଠୁ ବେଷ୍ଟ, ତା ଭଳିଆ କୋଉ ବିଚ୍ ନାହିଁ। କିନ୍ତୁ ଏଇଟା ବି ଭଲ ଲାଗୁଛି।
ତ
ଗୋଆ ଭଲ ନାହିଁ?
ଗୋଆ ବି ଭଲ, ଚଳିବ, ସମସ୍ତଙ୍କର ଅଲଗା ଅଲଗା ମଜା ଅଛି।
ଏଠି କ'ଣ କ'ଣ ଦେଖ, ଏଠି କ'ଣ କ'ଣ ଭଲ ଲାଗୁଛି ଦେଖିବାକୁ?
ଆଣ୍ଡାମାନ।
ଏଠି ମାନେ ବିଚ୍ଟା ବହୁତ ବଡ଼ ଅଛି, ଆଉ ତାପରେ ଶାନ୍ତ ବିଚ୍ଟା।
ଆଚ୍ଛା।
ହଁ, ପାଣି ଟିକେ ଷ୍ଟାର ଫିସ୍ ବି ଅଛନ୍ତି, ଆପଣ ବି ଦେଖିପାରିବେ।
ଆଉ ସେତେବେଳେ ଗୋଟେ କ'ଣ କରୁଥିଲେ, ନେଉଥିଲେ ଷ୍ଟାର ଫିସ୍ ନା କ'ଣ?
ଏଇ ଦେଖନ୍ତୁ ଷ୍ଟାର ଫିସ୍, କ୍ଲୋଜର ଭ୍ୟୁ ନିଅନ୍ତୁ ଷ୍ଟାର ଫିସ୍ର।
ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ, ଷ୍ଟାର ଫିସ୍ ଦେଖନ୍ତୁ। ଦେଖନ୍ତୁ, ଷ୍ଟାର ଫିସ୍କୁ ଦେଖନ୍ତୁ। ଆଉ ଏ ବହୁତ ବିଷାକ୍ତ ଅଛନ୍ତି, ହାତ ମାରିବା କଥା ନୁହଁ, କିନ୍ତୁ ଫିର ବି ଦେଖନ୍ତୁ।
ହଁ, ଏଇଟା ଗୋଟେ ଶଙ୍ଖ ଅଛି ଏଠି, ଶଙ୍ଖଟା ଦେଖିପାରିବେ।
ଏଇଠି ଶଙ୍ଖଟା ଦେଖନ୍ତୁ,
ଷ୍ଟାର ବି ବିଷାକ୍ତ କଥା।
ଦେଖିଲେ ତ?
ଶଙ୍ଖଟା ବଞ୍ଚିଛି, ଚାଲୁଛି।
ଶଙ୍ଖଟା ଚାଲୁଛି, ବଞ୍ଚିଛି, ମୁଭମେଣ୍ଟ ହେଉଛି ଶଙ୍ଖର।
କିନ୍ତୁ ଗଭର୍ଣ୍ଣମେଣ୍ଟ ଟିକେ ଆକୁ ବେଶୀ ପବ୍ଲିସିଟି କରିବା କଥା, ଟୁରିଜିମ୍ ଡେଭଲପ୍ କରିବା କଥା, ଯେମିତି ବାକି ଜାଗାରେ ବାହାରେ ହେଉଛି, ଗୋଆ ଗଭର୍ଣ୍ଣମେଣ୍ଟ ଯେମିତି କରୁଛନ୍ତି କି ଇଭେନ୍ ପୁରୀରେ ଯେମିତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି। ଏଇ ଜାଗାକୁ ଲୋକ ଫୋକସ୍ କରିନାହାନ୍ତି ତ ଟିକେ ଗଭର୍ଣ୍ଣମେଣ୍ଟକୁ ବି ଟିକେ ଷ୍ଟେପ୍ ନେବା କଥା।
ନିହାତି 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 ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ରହିବା ଦରକାର।
ଆଉ କମ୍ୟୁନିକେସନ୍ ବି ଡେଭଲପ୍ କରିବା କଥା। କମ୍ୟୁନିକେସନ୍ ଟିକେ ଇସ୍ୟୁ ଅଛି ଆସିବା ପାଇଁ, ରାସ୍ତା ଭଲ ନାହିଁ। ସେଇଟା ହେଲେ ଭଲ ଜାଗା ଅଛି, ଲୋକ ଆସିଲେ ଇକୋନୋମି ବଢ଼ିବ ବାଲେଶ୍ୱରର।
ହୁଁ, ଆଉ ଆପଣଙ୍କର କେମିତି ଏକ୍ସପିରିଏନ୍ସ କୁହନ୍ତୁ।
ଟୁନା ବାବୁ କୁହନ୍ତୁ।
ଆଉ ବିଚ୍ ଆସିଲେ କ'ଣ ଏକ୍ସପିରିଏନ୍ସ ଟିକେ କୁହନ୍ତୁ ଭାଉଜ, କ'ଣ କେମିତି ଇଏ?
ମତେ ବହୁତ ଖୁସି ଲାଗୁଛି ଦେଖିକି, ଆଉ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍, ଆଉ ବହୁତ ଭଲ ବି ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ।